ତମେ ଏଠି ବାହାରେ ବସି କାହିଁକି ତମ ସ୍ୱାମୀର ପ୍ରତୀକ୍ଷା କରିଛ? ତମ ସ୍ୱାମୀ ଅବଶ୍ୟ ଆଗମନ କରିବେ। ହେଇପାରେ ତମ ସ୍ୱାମୀଙ୍କ ବୈଠକରେ ବିଳମ୍ବ ହେଇଥିବ।
ବିଳମ୍ବ? ବିଳମ୍ବ କ'ଣ ବିକାଶ ଭାଇ?
ବିଳମ୍ବ ମାନେ ଲେଟ୍।
ସେଇଟା ବିଳମ୍ବ ନୁହଁ ବିକାଶ ଭାଇ, ବିଳମ୍ବ।
ହଁ ହଁ, ସେଇ ବିଳମ୍ବ।
ଏତେ ସାହିତ୍ୟିକ ୱାର୍ଡ କହିବା କ'ଣ ଦରକାର ବିକାଶ ଭାଇ? ସିଧା ସିଧା କୁହନ୍ତୁ ନା।
ଆରେ ମୁଁ ତ ସାହିତ୍ୟ ୱାର୍ଡ ଗୋଟେ ଗୋଟେ ଠିକରେ କହିପାରୁଛି ଆଉ ଠିକରେ ଲେଖି ବି ପାରୁଛି, ହେଲେ ବିବେକ ତ ସେତିକି କରିପାରୁନି। ଓଡ଼ିଆରେ ତାର ସବୁ ସ୍ପେଲିଂ ମିଷ୍ଟେକ୍। ଆରେ ସେଇଥିପାଇଁ ତ ସେ ମେସେଜ ଓଡ଼ିଆରେ ନ ଲେଖି ଇଂଲିଶରେ ଲେଖେ।
ବିବେକର ମେସେଜ। ବିବେକ ଲେଖିଛି, ମମି ମୁଁ ଏବେ ମିଟିଂରେ ଅଛି, ଘରକୁ ଫେରିବା ଡେରି ହେଇପାରେ।
କ'ଣ ଭାବୁଛ ସୁନୟନା? ଆରେ ବାବା, ବିବେକ ମିଟିଂ ସାରି ଫେରିବ, ହେଲେ ତମେ ଏପର୍ଯ୍ୟନ୍ତ କିଛି ଖାଇନ ନା? ଆସ, ମୁଁ ପ୍ରିୟାଙ୍କୁ କହୁଛି ତମ ପାଇଁ ଖାଇବା ବାଢ଼ିଦବ।
ବିବେକ ବାବୁ ତ ଠିକ୍ ସେ ଓଡ଼ିଆ ଭାଷାରେ ମେସେଜ ଲେଖିପାରନ୍ତିନି, ହେଲେ ତାଙ୍କ ମୋବାଇଲରେ ତ ମମିଙ୍କୁ ଓଡ଼ିଆରେ ମେସେଜ ଆସିଛି। ମୁଁ ଦେଖିଛି, ସେ ଲେଖାରେ ମାତ୍ରା ବି ଭୁଲ ନଥିଲା। ଏସବୁ କେମିତି ସମ୍ଭବ? ତାମାନେ ସେ ମେସେଜ ବିବେକ ବାବୁ ଲେଖିନାହାନ୍ତି, ଆଉ କିଏ ଲେଖିଛି? ହେଲେ ସେ କିଏ? ମୁଁ ଯାଇ ବିବେକ ବାବୁଙ୍କୁ ଫୋନ୍ କରେ। ଫୋନ୍ କଲେ ଜଣାପଡ଼ିବ ସେ କାହାକୁ କହି ମେସେଜ କରିଛନ୍ତି ନା ତାଙ୍କ ମୋବାଇଲରୁ ଆଉ କିଏ ମେସେଜ କରିଛି।
ଆଉ କିଛି ଘଣ୍ଟା ପରେ ସକାଳ ହେଇଯିବ, ହେଲେ ଏପର୍ଯ୍ୟନ୍ତ ମତେ ମୋ ନାଗମଣି ମିଳିଲାନି। ମତେ ବହୁତ ଅସ୍ତବ୍ୟସ୍ତ ଲାଗୁଛି ବାବା, ମୁଁ ଭାବି ପାରୁନି କୋଉଠି ଯାଇ ଖୋଜିବି।
ତୁ କୋଉଠି ଖୋଜିବୁ ମୁଁ ସେ କଥା ଜାଣିନି, କିନ୍ତୁ ଆଜି ରାତି ପାଇଗଲେ।
କ'ଣ ମୋ କିରଣ ଆଉ ବଞ୍ଚିବେନି?
ମନା କରିଦେଲେ ନାଗମଣି ମୋ ହାତକୁ ଆସିବନି। ନାଗମଣି ମୋ ହାତକୁ ଆସିବା ପାଇଁ ହେଲେ ମତେ କିଛି ବାହାନା କରିବାକୁ ପଡ଼ିବ। ଆରେ ନାଇଁ, ଆଜି ରାତି ପାଇଗଲେ ଆଉ ଗୋଟେ ସପ୍ତାହ ପରେ ଏଭଳି ମୁହୂର୍ତ୍ତ ଅଛି, ହେଲେ ସପ୍ତାହେ ପର୍ଯ୍ୟନ୍ତ ବିବେକ ଚୌଧୁରୀ ବଞ୍ଚିବନି, ଆଉ ତୋ ବିଷ ଜଳାରେ ସେ ମରିଯିବ। ଆଉ ବିବେକ ମରିଗଲେ ତୋ କିରଣ ବି ବଞ୍ଚିବନି।
ବାବା, ତମେ ମେସେଜ କରିସାରି ମୋବାଇଲକୁ ବନ୍ଦ କାହିଁ କରିନ?
ଭୁଲି ଯାଇଛି ଆଉ।
ମୋବାଇଲ ତ ରିଙ୍ଗ ହେଉଛି। ପ୍ଲିଜ୍ ବିବେକ ବାବୁ, ଫୋନ୍ ଉଠାଅ।
ଏଇ ଛୋଟ ଛୋଟ ଭୁଲ ଆମକୁ ଧରା ପକେଇ ଦେଇପାରେ।
ଏବେ ତ ରିଙ୍ଗ ହେଉଥିଲା, ସୁଇଚ୍ ଅଫ୍ କେମିତି ହେଇଗଲା?